ହାତରୁ ଖସିଯାଇଥିବା ଅଲିମ୍ପିକ୍ସ ପଦକ ଏକ ଗଭୀର କ୍ଷତ ପାଲଟିଛି। ଏହି କ୍ଷତ ଭରିବାକୁ ସମୟ ଲାଗିବ, କିନ୍ତୁ ମୁଁ ମୋ ଦେଶବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ପଦକ ହରାଇଥିବା ରେସଲର ଭିନେଶ ଫୋଗଟ ଏହି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସେ ରେସଲିଂକୁ ଛାଡ଼ିବେ କି ଜାରି ରଖିବେ, ବର୍ତ୍ତମାନ କିଛି କହିପାରିବେ ନାହିଁ। ଲଢ଼େଇ ସରିନାହିଁ ବୋଲି କହିଛନ୍ତି ଭିନେଶ। ଲଢ଼େଇର ଏକ ଅଂଶ ଅତିକ୍ରମ କରିଛନ୍ତି। ଏହା ଏକ ଲମ୍ବା ଲଢ଼େଇ, ଗତ ଏକ ବର୍ଷ ହେଲା ଲଢ଼େଇ ଚାଲିଥିଲା, ଏହା ଜାରି ରହିବ ବୋଲି ଫୋଗଟ କହିଛନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଝଟକା ପରେ ଅବସର ଘୋଷଣା କରିଥିଲେ ଭିନେଶ ଫୋଗଟ। 50 କେଜି ବର୍ଗରେ ଲଢ଼ୁଥିବା ଭିନେଶ ଫୋଗଟକୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହା ବିରୋଧରେ ସେ Court of Arbitration for Sports ବା କାଷ୍ଟରେ ଆବେଦନ କରିଥିଲେ। ଫାଇନାଲକୁ ଯାଇଥିବାରୁ ତାଙ୍କୁ ରୌପ୍ୟ ମିଳୁ ବୋଲି ଦାବି କରିଥିଲେ। ତେବେ କାଷ୍ଟରେ ତାଙ୍କ ଆବେଦନ ଖାରଜ ହୋଇଯାଇଥିଲା।
अपने गांव का जो प्यार देखा है तो शायद वो घाव भरने में मुझे हिम्मत मिलेगी और शायद जिस रेसलिंग को मैं छोड़ना चाहती हूँ, मुझे मतलब नहीं पता भी, मैं कुछ बोल नहीं सकती कि मैं छोड़ दिया है, मैं करूंगी जो भी है, लेकिन बस मैं इधर से मुझे जो हिम्मत मिली है, मैं चाहती हूँ कि उसको मैं एक सही दिशा में, सही जगह पे मैं उसको इस्तेमाल। जिंदगी की लड़ाई बहुत लंबी है, हमारी लड़ाई अभी खत्म नहीं हुई है। एक छोटा सा हिस्सा मैं अभी पार करके आई हूँ और वो भी मुझे लगता है अधूरा रह गया था, लेकिन एक बहुत लंबी लड़ाई, आपको पता है कि हम 1.5 साल से लड़ रहे हैं, वो लड़ाई कंटिन्यू जारी रहेगी।